ଆଜି ଏବେ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ କିରଣ ଆଲିଆସ ସୋନଲ ମାଡ଼ଭି, ଇଏ ଗୋଟେ ବ୍ୟାନ୍ ମାଓଇଷ୍ଟ ଅର୍ଗାନାଇଜେସନରେ ଗୁମା ଏରିଆ କମିଟିରେ ଏରିଆ କମିଟି ମେମ୍ବର ଥିଲେ। ସେ ଆଜି ତାଙ୍କର ସ୍ୱ ଇଚ୍ଛାରେ ଆମ ସାମ୍ନାରେ ସରେଣ୍ଡର ହେଇଛନ୍ତି। ସେ ୟା ପୂର୍ବରୁ ତାଙ୍କର ସ୍ତ୍ରୀ ତାଲସୋ ଆଲିଆସ ତାଲସେ ହୁଇକା, ଇଏ ବି ଆମ ସାମ୍ନାରେ ସରେଣ୍ଡର ହେଇଯାଇଛି। ये जो सरेंडर ଆସିଲା, ସରେଣ୍ଡର और रिहेबिलिटेशन पॉलिसी ଦେଖିକେ ଇଏ और ବାକି जो ମାଓଇଷ୍ଟ ମାନେ ବହୁତ ଲୋକ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାକୁ ଦେଖିକି ନିଜ ଇଚ୍ଛାରେ ପୋଲିସ ସାମ୍ନାରେ ସରେଣ୍ଡର ହେଇଛି। ୟାକୁ ପୋଲିସରେ ଗଭର୍ଣ୍ଣମେଣ୍ଟରେ जो ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ଅଛି, ତା ଅନୁସାରେ ସବୁ ବେନିଫିଟ୍ ଦିଆଯିବ और ତା ଭିତରେ ତା ସ୍କିଲ୍ ଟ୍ରେନିଂ ହେବ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ହେବ।